ଗଞ୍ଜାମ ଆସିକା ପୋଲିସ ଦ୍ୱାରା ଜାଲ ସାର୍ଟିଫିକେଟ ରାକେଟ ଠାବ, 5 ଗିରଫ। ବହୁ ନକଲି ସିଲ୍ ଓ ସାର୍ଟିଫିକେଟ ଜବତ କରିଛି ଆସିକା ପୋଲିସ, ଯାହା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ର ଖବର ସାମ୍ନାକୁ ଆସିଛି। ଜବତ ସିଲ୍ ମଧ୍ୟରେ ପୋଲସରା ତହସିଲଦାର, ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷା ବୋର୍ଡ ଅଧିକାରୀ ସମେତ ବହୁ ବରିଷ୍ଠ ଅଧିକାରୀମାନଙ୍କ ରହିଛି ସିଲ୍। ଆଇପିଏସ୍ ଅଭିଳାଷ ଜୀଙ୍କ ସୂଚନା ଅନୁଯାୟୀ ନଗଦ 26,000 ଟଙ୍କା ସହ 5 ଜଣଙ୍କୁ ଗିରଫ କରାଯାଇଛି। ଆସିକା ଥାନା ଅଞ୍ଚଳର 2 ଜଣ, କୋଦଳା ଥାନା ଅଞ୍ଚଳର 2 ଜଣ ଓ ପୋଲସରା ଥାନା ଅଞ୍ଚଳର ଜଣେ ଥିବାବେଳେ ଗିରଫ ମଧ୍ୟରେ ରହିଛନ୍ତି 2 ନକଲି ଶିକ୍ଷକ।
Based on the complaint of BEO Aska, an FIR was registered against fake certificate through which fake teachers have been joined in government school. We have arrested the two teachers, and based on investigation, we have got the gang which prepares the fake certificate using rubber seals, rubber stamps, and their computer hard disk was seized and sent for examination. The entire network comprising of three main accused who prepares, distributes to teachers has been arrested and forwarded. As regard till now, two teachers have been arrested and three persons who prepares the seal, does the signature and does the photoshopping work of fake certificate, as well as a distributor of this network has been arrested.
Polasara ଚାକିରି କରୁଥିଲି ସାର୍, ମାଷ୍ଟର ଥିଲି ମଧୁପଲ୍ଲୀ ହାଇସ୍କୁଲରେ। Matric, +2, +3, CT, BEd ସେ ସବୁ କରନ୍ତି। ଭୂମିକା ସାର୍, ଏମିତି ପିଲା କିଏ ଆସିକିରି ମିଶିକିରି କହିଦେଲେ, ମୁଁ ତା ଯାଉଥିଲି ତାଙ୍କ ସାଙ୍ଗରେ।
ଛୋଟେଇ କଥା।
ହଁ ସାର୍, ମୁଁ ଜାଣିଛି ଏଇଟା ଗୋଟେ ଅପରାଧ ବୋଲିକିରି।
ତଥାପି କାହିଁ କଲେ?
ତଥାପି ସାର୍ କରୁଥିଲି। ପଇସାଟା ଏମିତି ଆଉ ଇନକମ୍ କିଛି ନଥିଲା ବୋଲିକିରି 5,000।
କାହିଁକି ଶିକ୍ଷକ ଥିଲେ ପରା?
ନାଇଁ, ସେ ବ୍ଲକ୍ ଗ୍ରାଣ୍ଟ ଟିଚର୍ ଥିଲେ।
କେତେ ଟଙ୍କା ପ୍ରାୟ ମାସକୁ ଅଛି ୟାର?
ମାସକୁ 2-3 ହଜାର ହବ। କେଉଁ ମାସରେ କେତେ କେମିତି।
ଏବେ କେତେ ଜଣ ପଢ଼ିଲ?
ପାଞ୍ଚ ଜଣ।
ସବୁ ଯାକ କୋଉଠିର?
2 ଜଣ କୋଦଳା, ଆଉ 2 ଜଣ ହୁମୁକି, ଆଉ ମୁଁ ଜଣେ।
ହରିଶଙ୍କର ଜେନା, ଫେକ୍ ଥିବାର ବାନ୍ଧିବା। ମୁଁ ତ କିଛି କାହାଠୁ ନେଇନି କି କିଛି କରିନି। ମୁଁ ଜଣେ ଟିଚର ଏକା ଥିଲି। ମୋର MA in political science. ସେଇଟା ମୁଁ କେମିତି ଜାଣିବି ସାର୍?
ସାର୍, ଆପଣ ଯୋଉ କାମ କରୁଥିଲେ, ମାସକୁ କେତେ ଟଙ୍କା ପାଉଥିଲେ?
ଦରମା?
2000 ଟଙ୍କାରେ ଜଏନିଂ ହେଇଥିଲି।
ବଢ଼ି ବଢ଼ି କେତେକୁ ଯାଇଥିଲା?
ଏବେ ଗୋଟେ ବର୍ଷ ହେଲା ମିଳୁଥିଲା 18-20 ମିଳୁଥିଲା।
କେତେ ମିଳିବା ପରେ ମଧ୍ୟ?
ଗଞ୍ଜାମରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.